ନିର୍ବାଚନ ରାଜନୀତି କେନ୍ଦ୍ରରେ ଏବେ ପୁଣି ଚାଉଳ। ଟଙ୍କିକିଆ ଚାଉଳ କିଏ ଦେଉଛି ତାକୁ ନେଇ ଭୋଟ ହାତେଇବାକୁ ବିଜେଡି ବିଜେପି ଭିତରେ ଟଣା ଓଟରା ଚାଲିଛି। ଟଙ୍କାକରେ ଚାଉଳ ଯୋଜନାକୁ ନେଇ ବିଜେଡି ଭୋଟ ହାତଉଥିବା ବେଳେ ତାକୁ କାଉଣ୍ଟର କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟଙ୍କାକରେ ଡାଲି, ଲୁଣ ଓ ଚାଉଳ ଦିଆଯିବ ବୋଲି ଘୋଷଣା କରିଥିଲେ। ଆଉ ଆଜି ପ୍ରଧାନମନ୍ତ୍ରୀ ଟଙ୍କିକିଆ ଚାଉଳର ହିସାବ ଦେଇ ବିଜେଡିକୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେଡି କହିଛି ଇସ୍ତାହାର ନଥାଇ ବିଜେପିର ଏହି ଘୋଷଣା କେବଳ ଭୋଟ ହାରିବାର ଭୟ।
ये पैसा पोस्टमैन देता है कि दिल्ली में बैठा हुआ आपका बेटा देता है? कि चावल ये चौकीदार भेजता है तब सस्ते में आता है, लेकिन नहीं बताते।
ଭୋଟ ପ୍ରଚାର କେନ୍ଦ୍ରରେ ଟଙ୍କିକିଆ ଚାଉଳ।
का अधूरा झूठ बोल करके आपको गुमराह करते हैं।
ଏମିତି ବି ଟଙ୍କିକିଆ ଚାଉଳରେ କେନ୍ଦ୍ରର ଭାଗ କେତେ, ରାଜ୍ୟର ଭାଗ କେତେ, ଏ ବିତର୍କ ପୁରୁଣା। କିନ୍ତୁ ଆଜି ଏହି ବିତର୍କକୁ ନୂଆ ମୋଡ଼ ଦେଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି।
मैं ये नहीं कहता कि ओडिशा सरकार इसको पहुंचाने के लिए मेहनत नहीं करते, करते हैं, लेकिन अरे ये भी तो बताओ कि चावल ये चौकीदार भेजता है।
ଚୌକିଦାର ସରକାର ଦେଉଛନ୍ତି 29 ଟଙ୍କା, ରାଜ୍ୟ ଦେଉଛି 2 ଟଙ୍କା। ଏଠିକା ସରକାର ଚାଲାଖି କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କଥାକୁ ଆହୁରି ବୁଝାଇବାକୁ ଯାଇ କହିଛନ୍ତି, ଟଙ୍କା ଯଦି ଦିଲ୍ଲୀରୁ ପୁଅ ପଠାଏ ଆଉ ଡାକ ପିଅନ ଟଙ୍କା ଘରେ ଦିଏ, ତେବେ ଟଙ୍କା କାହାର, ପୁଅର ନା ଡାକ ପିଅନର?
ओडिशा सरकार आधा अधूरा झूठ बोल करके आपको गुमराह। भारत सरकार दिल्ली में चौकीदार की सरकार 19 रुपया 30 रुपये में चावल खरीदती है और वो चावल यहां पर पहुंचाती है। यहां की सरकार ज्यादा से ज्यादा उसमें उसको 2 रुपया डालना पड़ता है। आपका बेटा दिल्ली में रहता है और वो आपको मनी ऑर्डर भेजता है और पोस्टमैन आपके घर में आकर के मनी ऑर्डर देता है, तो ये पैसा पोस्टमैन देता है कि दिल्ली में बैठा आपका बेटा देता है?
ଟଙ୍କିକିଆ ଚାଉଳ ପୂର୍ବରୁ ଦୁଇଟି ନିର୍ବାଚନରେ ପ୍ରସଙ୍ଗ ହୋଇ ଆସିଛି। ଏଥର ଟଙ୍କିକିଆ ଚାଉଳ ପରେ ବିଜେପି ସରକାର ଆସିଲେ ରାଜ୍ୟରେ ଟଙ୍କାକରେ ଡାଲି ଓ ଲୁଣ ଯୋଗାଇ ଦିଆଯିବ, ଏମିତି କିଛି ଘୋଷଣା କରିସାରିଛି।
ସରକାର ବନିଲେ ଟଙ୍କାକ ମୂଲ୍ୟରେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ଦିଆଯିବ।
ବିଜେପିର ଏପରି ଘୋଷଣାକୁ ନେଇ ବିଜେଡି କଟାକ୍ଷ କରିଛି। ଟଙ୍କିକିଆ ଚାଉଳ ବିଜେପିର ନୁହେଁ, ଉପା ସରକାର ଅମଳରେ ହୋଇଛି। ଏହା ଦେଶର ସବୁ ରାଜ୍ୟରେ ଲାଗୁ ହୋଇଛି। ଟଙ୍କିକିଆ ଡାଲି ଓ ଲୁଣ ସମ୍ପର୍କରେ ବିଜେପି ତାର ଇସ୍ତାହାରରେ ଘୋଷଣା କାହିଁକି କଲାନି ବୋଲି ପ୍ରଶ୍ନ କରିଛି। ଏମିତିକି ବିଜେପି ଶାସିତ ରାଜ୍ୟରେ ବିଜେପି ଏମିତି ଯୋଜନା କାହିଁକି କରିନି ବୋଲି ପ୍ରଶ୍ନ କରିଛି।
ଏଭଳିଆ ଆହୁରି ଜୁମଲା ଆସିବ। ଯେତିକି ଇଲେକ୍ସନ ବଢ଼ି ବଢ଼ି ଚାଲିବ, ଏଭଳିଆ ମିଥ୍ୟା ପ୍ରଚାରର ଆରମ୍ଭ ହେବ, ନୂଆ ଆନାଉନ୍ସମେଣ୍ଟସ୍ ହେବ ଯେଉଁଟାକି ତାଙ୍କର ମ୍ୟାନିଫେଷ୍ଟୋରେ ନାହିଁ। ଆପଣମାନେ ଜାଣନ୍ତି ଯେଉଁ ଗୋଟେ ଟଙ୍କାରେ 5 କେଜି ଚାଉଳ ଆଉ ଅଧ କିଲୋ ଡାଲି ଆଉ ଅଧ କିଲୋ ଲୁଣ, ତାଙ୍କର କୌଣସି ବିଜେପି ରୁଲ୍ ଷ୍ଟେଟ୍ସରେ ଆଜି ପର୍ଯ୍ୟନ୍ତ ହେଇନି।
ଟଙ୍କିକିଆ ଚାଉଳ ଏବେ ରାଜ୍ୟ ରାଜନୀତିର ମୂଳ ପ୍ରସଙ୍ଗ ପାଲଟିଛି। କିଏ କେତେ ଫାଇଦା ନେଇପାରିବ ତାକୁ ନେଇ ଜୋରଦାର ଚାଲିଛି ପ୍ରତିଯୋଗିତା। Bureau report, News 7।